ଫିଫା ବିଶ୍ୱକପ୍ ଗୋଟିଏ ପଟେ ଖେଳର ରୋମାଞ୍ଚ, ଆଉ ଗୋଟିଏ ପଟେ ପରିବେଶ ଉପରେ କରାଳ ଛାୟା। ପ୍ରତିଶ୍ରୁତି ଥିଲା ଗ୍ରୀନ୍ ଫୁଟବଲର, କିନ୍ତୁ ପରିଣାମ ସବୁଠୁ ବଡ଼ କାର୍ବନ ବିପଦ। ଫିଫା 2026 ବିଶ୍ୱକପ୍କୁ ନେଇ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକାରୀ ରିପୋର୍ଟ। ଯେଉଁ ଟୁର୍ଣ୍ଣାମେଣ୍ଟକୁ ପରିବେଶ ଅନୁକୂଳ କରିବାକୁ ଡିଣ୍ଡିମ ପିଟାଯାଉଥିଲା, ତାହା ଏବେ ଇତିହାସର ସବୁଠାରୁ ପ୍ରଦୂଷଣକାରୀ ବିଶ୍ୱକପ୍ ଭାବେ ପ୍ରମାଣିତ ହୋଇଛି। 9 ମିଲିୟନ ଟନ୍ ଅଙ୍ଗାରକାମ୍ଳ ନିର୍ଗମନ କରି ଏହା ପରିବେଶବିତ୍ଙ୍କ ଚିନ୍ତା ବଢ଼ାଇ ଦେଇଛି। ଗ୍ରୀନ୍ ହାଉସ୍ ଗ୍ୟାସ୍ କମାଇବା ଏବଂ ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବାର ବଡ଼ ବଡ଼ ଦାବି କରିଥିଲା ଫିଫା। କିନ୍ତୁ ସାଇଣ୍ଟିଷ୍ଟ ଫର୍ ଗ୍ଲୋବାଲ ରେସ୍ପନ୍ସିବିଲିଟି ସହ ଅନ୍ୟାନ୍ୟ ସଂସ୍ଥାର ମିଳିତ ରିପୋର୍ଟ ଫିଫାସ୍ କ୍ଲାଇମେଟ୍ ବ୍ଲାଇଣ୍ଡ ସ୍ପଟ୍ ଏବେ ଫିଫାର ସମସ୍ତ ଦାବିର ପୋଲ୍ ଖୋଲିଦେଇଛି। ତଥ୍ୟ କହୁଛି, ଖେଳ ନାଁରେ ପରିବେଶକୁ ଦିଆଯାଇଛି ଶକ୍ତ ଧକ୍କା। ରିପୋର୍ଟ ଅନୁଯାୟୀ ଚଳିତ ବିଶ୍ୱକପ୍ରୁ ପ୍ରାୟ 9 ମିଲିୟନ ଟନ୍ ଅଙ୍ଗାରକାମ୍ଳ ସମକକ୍ଷ ଗ୍ୟାସ୍ ନିର୍ଗତ ହୋଇଛି, ଯାହା 2010ରୁ 2022 ମଧ୍ୟରେ ହୋଇଥିବା ବିଶ୍ୱକପ୍ ଗୁଡ଼ିକର ହାରାହାରି ତୁଳନାରେ ପ୍ରାୟ ଦୁଇ ଗୁଣ। 2018 ରୁଷ ବିଶ୍ୱକପ୍ରେ 2.16 ମିଲିୟନ ଟନ୍ ଏବଂ 2022 କତାର ବିଶ୍ୱକପ୍ରେ 3.63 ମିଲିୟନ ଟନ୍ କାର୍ବନ ନିର୍ଗମନ ହୋଇଥିବା ବେଳେ ଏଥର ସମସ୍ତ ରେକର୍ଡ ଭାଙ୍ଗି ଯାଇଛି। ଏହି ପ୍ରଦୂଷଣର ବଡ଼ କାରଣ ସାଜିଥିଲା ଫିଫାର ନୂଆ ଫର୍ମାଟ। 48ଟି ଦଳ, ତିନିଟି ଦେଶ, 16ଟି ସହର ଏବଂ 104ଟି ମ୍ୟାଚ୍। ଉତ୍ତର ଆମେରିକାର ବିଶାଳ ଭୂଖଣ୍ଡରେ ଖେଳାଳି ଓ ପ୍ରଶଂସକଙ୍କୁ ପ୍ରଚୁର ବିମାନ ଯାତ୍ରା କରିବାକୁ ପଡ଼ିଥିଲା। ଅନ୍ୟପଟେ ଫିଫା ସଭାପତି ଜିଆନି ଇନଫାଣ୍ଟିନୋ ନିଜ ପ୍ରାଇଭେଟ ଜେଟ୍ ବ୍ୟବହାର କରି କଠୋର ସମାଲୋଚନାର ଶିକାର ହୋଇଛନ୍ତି। ସମସ୍ତ 16ଟି ଭେନ୍ୟୁରେ ମ୍ୟାଚ୍ ଦେଖିବାକୁ ଯାଇ ସେ ପୃଥିବୀକୁ ଅଢ଼େଇ ଘେରା ବୁଲିବା ସହ ସମାନ ଦୂରତା ବିମାନରେ ଅତିକ୍ରମ କରିଛନ୍ତି। ଖେଳ ହେଉଛି ଆମର ବଡ଼ ଖୁସି, କିନ୍ତୁ ଗ୍ଲୋବାଲ ୱାର୍ମିଂ ଯୋଗୁଁ ଏହା ବିପଦରେ। ଖେଳାଳି ଓ ଫ୍ୟାନ୍ସକୁ ସୁରକ୍ଷିତ ରଖିବା ଫିଫାର ଦାୟିତ୍ୱ ଥିଲା, କିନ୍ତୁ ସେମାନେ ପରିସ୍ଥିତିକୁ ଆହୁରି ଖରାପ କରିଦେଲେ। ଏକଥା ନ୍ୟୁ ୱେଦର ଇନଷ୍ଟିଚ୍ୟୁଟ୍ର ସହ ନିର୍ଦ୍ଦେଶକ ଆଣ୍ଡ୍ରୁ ସିମ୍ସ କହିଛନ୍ତି। 2026 ବିଶ୍ୱକପ୍ ଶେଷ ହୋଇଛି, କିନ୍ତୁ ଏହା ପଛରେ ଛାଡ଼ିଯାଇଛି ପରିବେଶର ବଡ଼ କ୍ଷତି। ସାମ୍ନାରେ ରହିଛି 2027 ବ୍ରାଜିଲ ମହିଳା ବିଶ୍ୱକପ୍ ଏବଂ 2030 ପୁରୁଷ ବିଶ୍ୱକପ୍। ଗବେଷକମାନେ ଚେତାବନୀ ଦେଇଛନ୍ତି, ଯଦି ଚଳିତ ବର୍ଷର ଭୁଲରୁ ଶିକ୍ଷା ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ କ୍ରୀଡ଼ା ଜଗତ ପରିବେଶ ପାଇଁ ଆହୁରି ବଡ଼ ବିପଦ ସାଜିବ। ଖେଳ ଜରିଆରେ ବିଶ୍ୱକୁ ଯୋଡ଼ିବା ନିଶ୍ଚିତ ଭାବେ ଏକ ସୁନ୍ଦର ପ୍ରୟାସ, କିନ୍ତୁ ପରିବେଶକୁ ବଳି ପକାଇ ଆୟୋଜିତ ହେଉଥିବା ଏହି ଭବ୍ୟ ଟୁର୍ଣ୍ଣାମେଣ୍ଟ ଆଗାମୀ ପିଢ଼ି ପାଇଁ କେତେ ସୁରକ୍ଷିତ, ଏହା ଏବେ ବଡ଼ ପ୍ରଶ୍ନ। Bureau report, Prameya news 7 digital.